ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ଜଣେ ବ୍ୟକ୍ତି କ'ଣ କରିଥାନ୍ତି ନା, ବହୁତ ଦିନ ଧରିକିରି ବାହାର କଣ୍ଟ୍ରିକୁ ବୁଲିବା ପାଇଁ ଯାଇଥାନ୍ତି। ତାପରେ ସେଦିନ ସେ ଘରକୁ ଫେରୁଥାନ୍ତି ଆଉ ତାଙ୍କ ମନରେ ବହୁତ ଉତ୍ସାହ, ମାନେ ବହୁତ ଖୁସି, କାହିଁକିନା ଏତେ ଦିନ ପରେ ମାନେ ନିଜ ଘରକୁ ସେ ଫେରୁଛନ୍ତି। ଆଉ ତାଙ୍କର ସେ ଯେଉଁ ଘରଟି, ତାଙ୍କ ଜୀବନ ସାରାର ଜମାପୁଞ୍ଜି ଲଗେଇ ସେ ଘରଟି ବହୁତ ସୁନ୍ଦର ଘର ତିଆରି କରିଥିଲେ। ତେଣୁ ସେ ଘରକୁ ଫେରିବା ଦିନ ତାଙ୍କ ମନଟି ବହୁତ ଖୁସି ଥାଏ। ଏମିତି ସିଏ ନୁହଁ, ଦୁନିଆରେ ସବୁ ଲୋକ ଯେତେବେଳେ ନିଜର ଘରକୁ ସେମାନେ ଆସନ୍ତି, ସେ ବହୁତ ଖୁସି ହିଁ ହେଇଥାନ୍ତି। ସେମିତି ସେ ଆସୁଥାନ୍ତି। ତାପରେ ଏୟାରପୋର୍ଟରୁ ଟ୍ୟାକ୍ସି ଧରି ଆସି ଘରେ ପହଞ୍ଚିଗଲେ। ଯେତେବେଳେ ଆସି ଘରେ ପହଞ୍ଚିଗଲେ, ତ ଟ୍ୟାକ୍ସିବାଲାକୁ ପଇସା ଦେଇ ଦେଇ ଯେତେବେଳେ ସେ ବୁଲିକି ଚାହାନ୍ତି ଘର ଭିତରକୁ ଆସିବେ, ଏଣ୍ଟ୍ରି କରିବେ ବୋଲି, ତାଙ୍କ ଘରଟି ହୁ ହୁ ହେଇ ଜଳୁଛି। ତ ଲୋକମାନେ ସେତେବେଳେ ଆଉ ତାଙ୍କ ଅବସ୍ଥା, ସେ ଯେଉଁ ଲୋକଟି ଆଉ ମାନେ କ'ଣ କରିବେ କିଛି ଭାବି ପାରିଲେନି। ପୁରା ମାନେ ଅତି କଷ୍ଟ, ଦୁଃଖ ଯନ୍ତ୍ରଣାରେ ଯେମିତି ବାଡ଼େଇ କଚାଡ଼ି ହେଇ କାନ୍ଦନ୍ତି, କାନ୍ଦିବା ପାଇଁ ଲାଗିଲେ। ତ ଗାଁ ସାରା ଲୋକ ତାକୁ ଦେଖୁଥାନ୍ତି, କିନ୍ତୁ କିଛି ବି କରିପାରିନଥାନ୍ତି, କାହିଁକିନା ଘରଟି ଅଲରେଡ଼ି ଜଳିଗଲାଣି। ତ ସେଇ ସମୟରେ ଯେତେବେଳେ ଇଏ ପୁରା କଷ୍ଟ ପାଇକି ଛାଟିପିଟି ହେଇ କାନ୍ଦୁଥାନ୍ତି, ତାଙ୍କ ବଡ଼ ପୁଅ ଆସିଲା ଆଉ ବାପାଙ୍କୁ କୋଳରେ ଧରିକିରି କାନରେ ଫୁସଫୁସ୍ କରି କ'ଣ କହିଦେଲା। ତାପରେ ବାପାଙ୍କ ମନଟା ମାନେ ଟିକେ କଷ୍ଟ କମିଗଲା ଆଉ ପୁରା ଚୁପଚାପ ହେଇଗଲେ ଗୋଟେ ସେକେଣ୍ଡ ଭିତରେ। କାହିଁକିନା ବଡ଼ ପୁଅ କହିଲା କି, ବାପା, ଏ ଘରଟା ଅଲରେଡ଼ି ଆମେ 2 ଦିନ ହେଲା ବିକ୍ରି କରିଦେଇଛୁ। ତ ତୁରନ୍ତ ତାଙ୍କ ମନର କଷ୍ଟଟା ସାଙ୍ଗେ ସାଙ୍ଗେ ସେଇଠି ମେଣ୍ଟିଗଲା ଆଉ ସେ ସାଇଲେଣ୍ଟ ହେଇଗଲେ। କାହିଁକିନା ସେ ଭାବିଲେ, ମୋ ପଇସାଟା ମୁଁ ପାଇଗଲି, କିନ୍ତୁ ଘର ପ୍ରତି ଯେଉଁ ଆନ୍ତରିକତା ସେଇଠି ତାଙ୍କର ସରିଗଲା। ସେଇ ସମୟରେ କ'ଣ ହେଲା ନା, ମାନେ ସାନ ପୁଅ ଆସି ପହଞ୍ଚିଲା, ଦେଖିଲା ବାପାଙ୍କର କିଛି ରିଆକ୍ସନ୍ ନାହିଁ। ଏତେ ଦିନ ପରେ ଆସିଛନ୍ତି, ଆମ ଘରଟା ଜଳିଯାଉଛି। ସାନ ପୁଅ ପୁରା ଦେଖିଦେଇ ଘର ଜଳିବା ଆସି ବାପାଙ୍କୁ କହିଲା, ବାପା, ଆପଣ ସାରା ଜୀବନର ଜମାପୁଞ୍ଜି ଖର୍ଚ୍ଚ କରି ଏ ଘରଟିକି କରିଥିଲେ ଆଉ ଏ ଘରଟି ଏମିତି ହୁ ହୁ ହେଇ ଜଳୁଛି ଆଉ ଆପଣ ଚୁପଚାପ ଠିଆ ହେଇକି ଦେଖୁଛନ୍ତି। ବାପା କ'ଣ କଲେ, ସେ ସାନ ପୁଅଟିକି ସେମିତି କୋଳେଇ ନେଲେ ଆଉ କହିଲେ, ଶୁଣେ, ଘରଟା ଆମର ନାହିଁ ରେ, ଏଇଟା ଭାଇ 2 ଦିନ ହେଲାଣି ବିକ୍ରି କରିସାରିଲାଣି। ସାନ ପୁଅ କହିଲା, ହଁ ବାପା, ଏଇଟା ବିକ୍ରି ହେଇଛି ସତ, କିନ୍ତୁ ସେ ଲୋକ ଏପର୍ଯ୍ୟନ୍ତ ଆମକୁ ଟଙ୍କା ଦେଇନାହାନ୍ତି, ଏବେ ବି ଘରଟା ଆମର। ତ ଲୋକ ପୁଣି ସେ ଏତିକି ଶୁଣିଲା ପରେ ସେଇ ଜଣକ ପୁରା ମାନେ ସେ ବାପା ଯିଏ ପୁରା କାନ୍ଦ ଆରମ୍ଭ କରି ପୁଣି ସେମିତି ବାଡ଼େଇ ପିଟି ହେଇ କାନ୍ଦିବାକୁ ଲାଗିଲେ। ବାହାରେ ଯେତେ ଲୋକ ଥିଲେ କହିଲେ, ଆରେ, ଇଏ କ'ଣ ପାଗଳ ହେଇଯାଇଛି? ଏଇନେ ହସୁଛି, ଏଇନେ କାନ୍ଦୁଛି, ଆର କ'ଣ ହେଉଛି? କିନ୍ତୁ ଆପଣମାନେ ବୁଝନ୍ତୁ ତ ଯେ ଏଇଟା ଖାଲି ମାନେ ଘର ପ୍ରତି ନୁହଁ, ମାନେ ଯେକୌଣସି ଜିନିଷ ହେଉ, ପ୍ରତ୍ୟେକ ମଣିଷର ଯେପର୍ଯ୍ୟନ୍ତ ସେ ଜିନିଷଟା ତା ନିଜର ଥାଏ, ସେ ପର୍ଯ୍ୟନ୍ତ ତା ଉପରେ ଲୋଭ, ମାୟା, ମୋହ ସବୁ ଥାଏ। କିନ୍ତୁ ସେ ଜିନିଷଟା ଯେତେବେଳେ ତା'ର ପର ହେଇଯାଏ ନା, ସେ ଧୀରେ ଧୀରେ ତାକୁ ପର କରିବା ଆରମ୍ଭ କରିଦିଏ। ଏ କାହାଣୀରୁ ଆମେ ଏଇଟା ବୁଝିଲେ। ଆପଣମାନେ କ'ଣ ବୁଝିଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସବୁବେଳେ ମନେ ରଖିବେ, କୌଣସି ଜିନିଷରେ ଅଧିକା ମୋହ ରଖିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ମୋହ ହିଁ କଷ୍ଟ ଦେଇଥାଏ। ଭିଡ଼ିଓଟି ଭଲ